ଅରୁନ୍ଧତୀ, ଆପଣ ରସୁଲଗଡ଼ ପୂଜା ମଣ୍ଡପରେ ଅଛନ୍ତି ମଧ୍ୟ। ଚଳିତ ବର୍ଷର ତୋରଣ ବେଶ ସାଜସଜ୍ଜା ଏବଂ ଆଖି ଝଲସି ଉଠିବା ଭଳି ଆଲୋକମାଳାର ବ୍ୟବସ୍ଥା ମଧ୍ୟ ଆଉ ଖୁବ୍ କମ୍ ସମୟରେ ମଧ୍ୟ ଦେଖିବାକୁ ମିଳିବ ସନ୍ଧ୍ୟା ସମୟରେ। କିଭଳି ଦେଖୁଛନ୍ତି ଏଥରର ସାଜସଜ୍ଜା ରସୁଲଗଡ଼ରେ?
ରାଧେଶ୍ୟାମ, ଆମେ ଏବେ ଅଛୁ ଭୁବନେଶ୍ୱରର ରସୁଲଗଡ଼ ପୂଜା ମଣ୍ଡପରେ, ଯେଉଁଠି ପ୍ରତିବର୍ଷ କିଛି ନା କିଛି ଭିନ୍ନ ଧରଣର ପୂଜା ସେମାନେ କରିଥାନ୍ତି। ତୋରଣ ହେଉ କିମ୍ବା ମୂର୍ତ୍ତି ହେଉ, ମାଆଙ୍କ ମୂର୍ତ୍ତିକୁ ନେଇ କିମ୍ବା ଲୋକଙ୍କୁ ଆକର୍ଷଣ କଲା ଭଳି କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନେଇଥାନ୍ତି, ଯେଭଳିକି ମା ମାନେ ଯେଉଁମାନେ ମହିଳାମାନେ ହୁଅନ୍ତୁ ସୁରକ୍ଷିତ ଭାବେ ଆସିକି ମାଆଙ୍କର ଦର୍ଶନ କରିକି ଯାଇପାରିବେ। ଏଥର ଏମାନେ ଏଠି ଇନ୍ଦ୍ରପୁରୀ ତୋରଣ କରିଛନ୍ତି, ଯାହାକି ଲୋକମାନଙ୍କୁ ବହୁତ ଆକର୍ଷଣ କରୁଛି, ଯେଉଁଥିପାଇଁ ଏବେଠୁ ବି ଲୋକମାନେ ଏଠିକି ଆସୁଛନ୍ତି। ମାଆଙ୍କ ତ ପୂଜା ଆରମ୍ଭ ଆଜିଠୁ ହେଉଛି, କିନ୍ତୁ ସେଲ୍ଫି ନେଉଛନ୍ତି, ବହୁତ ଲୋକ ବି ଏଠି ବୁଲିବା ପାଇଁ ଆସୁଛନ୍ତି। ଆମ ସହିତ ଏଇ ପୂଜା କମିଟିର ମେମ୍ବରମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସଭାପତି ଅଛନ୍ତି ପୂଜା ମଣ୍ଡପର, ତାଙ୍କ ସହିତ କଥା ହେବା। ପ୍ରତିବର୍ଷ ରସୁଲଗଡ଼ ପୂଜା ମଣ୍ଡପ କିଛି ନା କିଛି ଭିନ୍ନ ଧରଣର କରିଥାଏ, ଚଳିତ ବର୍ଷ କ'ଣ କରିଛନ୍ତି? ଆଉ ଯେଉଁ ଇନ୍ଦ୍ରପୁରୀ କରୁଛନ୍ତି, ଲୋକମାନେ ଆସୁଛନ୍ତି, ଏଠି ସେଲ୍ଫି ନେଉଛନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁ ବି ଆସିବେ, କେମିତି କ'ଣ କରିଛନ୍ତି, ଏଥର ଆକର୍ଷଣ କ'ଣ ରହିଛି?
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ସଭାପତି ଅନିଲ ବଳିୟାର ସିଂ। ପ୍ରତିବର୍ଷ ଯେଭଳି ଆମେ ଏଠି ତୋରଣ ଦେଖାଇ ଆସିଛୁ ଭୁବନେଶ୍ୱର ବାସିନ୍ଦାମାନଙ୍କୁ, ଆମ ଓଡ଼ିଶାବାସୀମାନଙ୍କୁ, ଏ ବର୍ଷ ମଧ୍ୟ ନୂଆ ଥିମ୍ରେ ଆମେ ଗୋଟେ କରିବାକୁ ଚାହିଁଛୁ। ଆଉ ଏଇଟା ଗୋଟେ ରଖାଯାଇଛି, ଏ ତୋରଣଟିର ନାଁ ରଖାଯାଇଛି ଇନ୍ଦ୍ରପୁରୀ। ଏଇଟା ଆମର ଯେଉଁ ସାଜସଜ୍ଜା ଯେଉଁଥିରେ ମେଟେରିଆଲ ସବୁ କରାଯାଇଛି, ଏଇଟା ଗୋଟେ କପଡ଼ାର ଫୁଲରେ ତୋରଣଟି କରାଯାଇଛି। ମା କେମିତି ଆବିର୍ଭାବ ହେଉଛନ୍ତି, କେମିତି ବିସର୍ଜନ ହେଉଛନ୍ତି, ମୂର୍ତ୍ତି ଆକୃତିରେ ଦେଖିବାକୁ ପାଇବେ।
ଆଜିଠୁ ପୂଜା ଆରମ୍ଭ, ପୂଜାର ସବୁ କେମିତି କ'ଣ ରୀତିନୀତି ରହିଛି? ଆଜିଠୁ ପୂଜା ଆରମ୍ଭ, ମାଆଙ୍କର ବେଲବରଣୀ ପୂଜା କେତେବେଳେ ରହିଛି?
ମାଆଙ୍କର ବେଲବରଣୀ ଯେହେତୁ ମହାଷଷ୍ଠୀ, ଆଜି ମାଆଙ୍କର ପ୍ରଥମ ପୂଜା ଷ୍ଟାର୍ଟ। ଆଜି ମାଆଙ୍କର ପୂଜା ରହିଛି ସନ୍ଧ୍ୟା 7 ଘଟିକାରେ ପୂଜା, ଧୁମଧାମରେ ପୂଜା ଯେମିତି ଆରମ୍ଭ କରାଯାଏ, ମାଆଙ୍କର ପରମ୍ପରା ବାଜା ବାଣ ଯେମିତି ଧୁମଧାମରେ କରାଯାଏ, ସ୍ୱାଗତ କରାଯାଏ, ସେଭଳି କାର୍ଯ୍ୟକ୍ରମ ରହିଛି ଆମର ସନ୍ଧ୍ୟା 7 ଘଟିକାରେ।
କଥା ହେବା ଏବେ, କଥା ହେଉଥିଲା ସଭାପତିଙ୍କ ସହିତ, ସେକ୍ରେଟାରୀଙ୍କୁ ପଚାରିବା କେମିତି କ'ଣ ଏଥର ପୂଜା ରଖିଛନ୍ତି ଆପଣ ନୟାପଲ୍ଲୀ ପୂଜା ନା ଆମର ରସୁଲଗଡ଼ ପୂଜା ମଣ୍ଡପରେ। ଆଉ ଯେଉଁ ପୂଜା ମଣ୍ଡପ ରସୁଲଗଡ଼ର ସବୁବେଳେ କିଛି ନା କିଛି ଭିନ୍ନ ଧରଣର କରିଥାଏ, ଥିମ୍ କିଛି ରଖିଥାନ୍ତି, ଏଥର କ'ଣ କେମିତି ରଖିଛନ୍ତି? ଆଉ ଯେଉଁ CCTV ଉପରେ ଫୋକସ୍ କରିଛନ୍ତି ନା ସୁରକ୍ଷା ବ୍ୟବସ୍ଥା ଉପରେ, କିଭଳି କି ହ୍ୱିଲ୍ ଚେୟାର ହେଉ କିମ୍ବା କିଭଳି ଭାବରେ ସମସ୍ତେ ସୁରକ୍ଷିତ ଭାବରେ ଆସି ମାଆଙ୍କ ଦର୍ଶନ କରି ଯାଇପାରିବେ, କେମିତି କ'ଣ ବ୍ୟବସ୍ଥା ରଖିଛନ୍ତି?
ଫାଷ୍ଟ ତ କହିବାକୁ ଚାହୁଁଛୁ ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ତ ଆମର ଏ ବର୍ଷ ଆମେ ରଖିଛୁ ଭଲେଣ୍ଟିୟର, ଏଥର ଆମେ ରଖିଛୁ 150ରୁ 150, 100ରୁ 150 ଭଲେଣ୍ଟିୟର। ଆଉ ସିକ୍ୟୁରିଟି ଗାର୍ଡ଼ ନିଜ ଆମ ପର୍ସନାଲ୍ ମଗେଇଛୁ ସିକ୍ୟୁରିଟି ଗାର୍ଡ଼, 40ରୁ 60 ସିକ୍ୟୁରିଟି ଗାର୍ଡ଼। ଆଉ CC camera ଲଗେଇଛୁ, ଆର ବର୍ଷ ଅପେକ୍ଷା ଏ ବର୍ଷ ଲଗେଇଛୁ 25ରୁ 40ରୁ 60 ଭିତରେ ଲଗେଇଛୁ CC camera.
ଆଉ ଏ ତୋରଣ ଉପରେ କିଭଳି ଭାବରେ?
ଏ ତୋରଣ ଆକ୍ଚୁଆଲି ଆମର ରସୁଲଗଡ଼ ଇନୋଭେଟିଭ୍ କରି ପ୍ରତିବର୍ଷ କରି ଆସେ, ଏ ବର୍ଷ ବି ଇନୋଭେଟିଭ୍ କରି ଆସିଛି, କାଳ୍ପନିକ ହିସାବରେ କରିଛୁ। ଏ ବର୍ଷ କୋଲକାତା ବେଙ୍ଗାଲୁରୁ ଆସିଥିଲେ କାରିଗର। ଆଉ ଏଇଟା ଆମର 40 ଜଣ ବେଙ୍ଗଲ କାରିଗରଙ୍କ ଇଏରେ ତିଆରି ହେଇଛି।
କେତେ ଦିନ ଲାଗିଥିଲା ଆପଣଙ୍କୁ?
ମ୍ୟାକ୍ସିମମ୍ ଏଇଟା 2 ମାସ 3 ମାସ ଲାଗିଛି ଆମର ଏଇଟା କରିବା ପାଇଁ।
ଦେଖନ୍ତୁ କି ସୁନ୍ଦର ଭାବରେ ବାହାରୁ କାରିଗର ଆସିକି ଏଠାରେ ତୋରଣ ତିଆରି କରିଛନ୍ତି, ଯେଉଁଠିକି ଏବେ ବି ଲୋକମାନେ ଆସିକି ତୋରଣର ସେଲ୍ଫି ନେଉଛନ୍ତି, ବୁଲୁଛନ୍ତି, ତୋରଣର ପ୍ରଶଂସା କରୁଛନ୍ତି। ଆଜିଠୁ ମାଆଙ୍କର ଷଷ୍ଠୀ ପୂଜା ଆରମ୍ଭ, ସନ୍ଧ୍ୟା 7 ଘଟିକାରେ ଏଠି ବେଲବରଣୀ କାର୍ଯ୍ୟକ୍ରମ ମଧ୍ୟ ରହିଛି। ରାଧେଶ୍ୟାମ ଦେଖିପାରୁଥିବେ, ଏ ହେଉଛି ରସୁଲଗଡ଼ର ପୂଜା ମଣ୍ଡପ, ଯେଉଁଠି ସବୁବେଳେ କିଛି ନା କିଛି ନୂଆ ନୂଆ ଥିମ୍ କରିକି ସେମାନେ କରିଥାନ୍ତି। ଆଉ କିଭଳି ଭାବରେ ସୁରକ୍ଷିତ ଭାବରେ ସମସ୍ତେ ଆସିକି ମାଆଙ୍କ ଦର୍ଶନ କରି ଯାଇପାରିବେ, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଏଠାରେ କଡ଼ାକଡ଼ି ଭାବେ କରାଯାଇଥାଏ।